ପୂର୍ବରୁ ନେଇଥିଲି 50 ଟଙ୍କା ରେଟ୍ରେ, ଆଜି କ'ଣ 55 କହୁଛନ୍ତି।
ହଁ।
ହଠାତ୍ ବଢ଼ିଯାଇଛି।
ହଁ।
ଆଗରୁ ତ ଆହୁରି କମ୍ରେ ମିଳୁଥିଲା, 40 ଟଙ୍କା, ଗତ ସପ୍ତାହରେ 40 ଟଙ୍କାରେ ବି ନେଇଛି।
ହଁ। ଆଜ୍ଞା।
ଆଜି 55 ଟଙ୍କା ତ କହୁଛନ୍ତି, ନେଉଛି କିଲେ। ଆଉ
ତ ହଠାତ୍ ଏଇ ବଢ଼ିଯାଉଛି କି ରେଟ୍ ପିଆଜ? ସବୁବେଳେ ଏଇଭଳି ସିଚୁଏସନ୍ ହେଉଛି?
ଏଇ ସିଜନରେ, ପ୍ରଡ଼କ୍ସନ୍ ସିଜନରେ ତ ଏବେ ପ୍ରଡ଼କ୍ସନ୍, ତାପରେ ବି ତ ବଢ଼େଇ ଦେଉଛନ୍ତି। କେମିତି କ'ଣ ହେଉଛି ଆମେ ତ ଆଉ ଜାଣିପାରୁନୁ। ଆମେ ତ ହେଲୁ କନଜ୍ୟୁମର।
ହଁ ଆଜ୍ଞା।
ତେଣୁ ରେଟ୍ଟା ବଢ଼ିକି ଆସିଲେ ଆମେ ଜାଣିପାରିବୁ ଯେ ଏତିକି, ସେ ଯାହା କହିଲେ ରେଟ୍ ସେଇ ଅନୁସାରେ ଦେବାକୁ ପଡ଼ିବ।
ଆଉ ଥରେ ନେଇଯିବା ଟିକେ, ଆଉ ଥରେ ନେଇଯିବା ଟିକେ। ନା ଆପଣଙ୍କର?
ଡକ୍ଟର ରଜତ କୁମାର ଦାସ।
ରଜତ, ପିଆଜ ଆଜି ହଠାତ୍ ବଢ଼ିଗଲା କି?
ଆଳୁ କେତେ? 2 ଦିନ ତ ବନ୍ଦ ଥିଲା ଛତ୍ର ବଜାର, ବାହାରୁ ବି ମୁଁ ନେଇଥିଲି 50 ଟଙ୍କା ରେଟ୍ରେ, ଆଜି ଇଏ 55 ଟଙ୍କା ନେଉଛନ୍ତି।
ହଁ। ଆଜ୍ଞା, ତା ପୂର୍ବରୁ କେତେ ଥିଲା ଆପଣ?
ତା ପୂର୍ବରୁ 35 ଟଙ୍କା 40 ଟଙ୍କା ଭିତରେ ଆମେ ପାଉଥିଲୁ।
ହଠାତ୍ 15-20 ଟଙ୍କା ବଢ଼ିଛି।
ହଠାତ୍ 15-20 ଟଙ୍କା ଭଳିଆ ଲାଗୁଛି, କାହିଁକିନା ଗୋଟେ ସପ୍ତାହ ଭିତରେ 15 ଟଙ୍କା ବଢ଼ିଗଲା, 15 ନାଇଁ 20 ରୁପିଜ୍ ବଢ଼ିଲା ଭଳିଆ ଲାଗୁଛି।
ହଁ। ଆଜ୍ଞା, କ'ଣ ହେବା ଦରକାର ଭାବୁଛନ୍ତି? ଏଇ ଯୋଉ ଗୁଡ଼ା ଏସେନ୍ସିଆଲ ନିଡ୍, ଏଇଗୁଡ଼ିକ ହଠାତ୍ ଏମିତି ପିଆଜଟା ସବୁବେଳେ ସମସ୍ୟା କରୁଛି।
ଏତେ ତ ଯେଉଁ ଷ୍ଟୋରେଜ୍ ରହୁଛି ଗଭର୍ଣ୍ଣମେଣ୍ଟର, ପ୍ରଡ଼କ୍ସନ୍ ଆସୁନି, ଷ୍ଟୋରେଜ୍ରେ ବି ତା ଦେହରେ ମନ ଇଚ୍ଛା ତା ଦେହରେ ମାର୍କେଟ ରେଟ୍ ବଢ଼େଇ ବି ଦେଉଛନ୍ତି।
ପ୍ରଡକ୍ସନ୍ ଆସୁନି। ହଁ। ହଁ।
ସରକାରର କଣ୍ଟ୍ରୋଲ ରହିଲେ ଭଲ, ଏତିକି ହିଁ ରେଟ୍ ରହିବ, ସେମିତି ରହିଲେ ଆମେମାନେ ସୁବିଧାରେ ପାଇପାରିବୁ।
ହଁ। ଏଇଟା ସବୁବେଳେ କରୁଛି କି ପିଆଜ ସବୁବେଳେ ଏମିତି ହେଉଛି?
ହଁ, ବର୍ଷରେ ତ ବହୁତ ସମୟରେ ସେମିତି ହୁଏ।